ଶ୍ରୀଲଙ୍କା। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ହେଉଛି ସାଉଥ୍ ଏସିଆନର ଏକ ଆୟାରଲାଣ୍ଡ ଦେଶ। ଏହି ଦେଶର ଡକୁମେଣ୍ଟାରୀ ହିଷ୍ଟ୍ରି 3000 ବର୍ଷ ପୁରୁଣା ଅଟେ। ଏଠାରେ 1,25,000 ବର୍ଷ ପୁରୁଣା ପ୍ରି ହିଷ୍ଟୋରିକ୍ ହ୍ୟୁମାନ୍ ସେଟଲମେଣ୍ଟସର କିଛି ଅଂଶ ମଧ୍ୟ ରହିଛି। ଆକାରରେ ଶ୍ରୀଲଙ୍କା ଛୋଟ ହୋଇପାରେ, ହେଲେ ମିଷ୍ଟ୍ରି, ସିଜିନ୍, ଫୁଡ୍ କଲଚରରେ ଧନୀ ଏବଂ ଏହା ଉତ୍ସାହଜନକ ଅଟେ। ଦର୍ଶକ ବନ୍ଧୁ, ଆମେ ଯଦି ରାମାୟଣ କାଳକୁ ଯିବା, ତାହେଲେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଅନେକ କିଛି ସମ୍ପର୍କ ରହିଛି। ରାମାୟଣରେ ଘଟିଥିବା ଘଟଣା ସହିତ ଆହୁରି ଅନେକ କିଛି ଶ୍ରୀଲଙ୍କାରେ ରହସ୍ୟ ଜଡ଼ିତ ରହିଛି। ଏଠାରେ ଜଳପରୀ ସହିତ କିଛି ଗୁପ୍ତ ସ୍ଥାନ ମଧ୍ୟ ରହିଛି ଆଉ କାଲୁ କୁମାରିଆ ଭଳି ପେରୁଲେମୁନ୍ ଏଣ୍ଟିଟିସ୍ ରହିଛି। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ପିଦୁର ମାଉଣ୍ଟେନ୍ ପାଖରେ ହନୁମାନ ବୁଦ୍ଧ ସେଞ୍ଚୁରୀ ଅବସ୍ଥିତ। ଏଠାରେ ମତଙ୍ଗ ଆଦିବାସୀ ଲୋକମାନେ ବସବାସ କରନ୍ତି। ଏମାନେ ବାହାରକୁ ଆସିବାକୁ ପସନ୍ଦ କରନ୍ତି ନାହିଁ। ଛୋଟ ସହରରେ ରହିବାକୁ ଏମାନେ ପସନ୍ଦ କରନ୍ତି। ମତଙ୍ଗ ଆଦିବାସୀମାନେ କୁହନ୍ତି, ପ୍ରତ୍ୟେକ ମଣିଷର 40 ବର୍ଷ ହେବା ପରେ ସ୍ୱୟଂ ଭଗବାନ ହନୁମାନ ତାଙ୍କ ସହିତ ଦେଖା କରିବାକୁ ଆସନ୍ତି। ମତଙ୍ଗ ଆଦିବାସୀ ଲୋକ ବିଭୀଷଣଙ୍କର ବଂଶ ଅଟନ୍ତି, ଯାହା ଆଜି ବି ପ୍ରିୟବାନ ସ୍ଥାନରେ ବସବାସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା କିଛି ଆମ ଇତିହାସରୁ ଜଣାଯାଏ, ଭଗବାନ ଶ୍ରୀରାମଙ୍କର ଜଳ ସମାଧି ହେବା ପରେ ହନୁମାନଙ୍କୁ ବହୁତ ହି ଦୁଃଖ ଲାଗିଥିଲା। ସେ ସଂସାର ଛାଡ଼ି ଶ୍ରୀଲଙ୍କାର ଜଙ୍ଗଲରେ ରହି ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କରି ନିଜର ଜୀବନ ବିତେଇବାକୁ ନିଷ୍ପତ୍ତି ନେଇ ଧ୍ୟାନରେ ମଗ୍ନ ରହୁଥିଲେ। ମତଙ୍ଗର ଲୋକମାନେ ହନୁମାନଙ୍କର ଦେଖାଶୁଣା କରୁଥିଲେ। ଯେତେବେଳେ ହନୁମାନଙ୍କ ଶରୀର ପ୍ରଭୁ ଶ୍ରୀରାମଙ୍କ ନାମରେ ଲୀନ ହୋଇଗଲା, ସେତେବେଳେ ତାଙ୍କୁ ଶେଷ ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥିଲା। ହନୁମାନ ମତଙ୍ଗ ଲୋକଙ୍କୁ ବହୁତ ହି ଭଲ ପାଉଥିଲେ। ସେଥିପାଇଁ ମତଙ୍ଗ ଲୋକଙ୍କୁ ବରଦାନ ମଧ୍ୟ ଦେଉଥିଲେ। ସେ କହିଥିଲେ, ପ୍ରତ୍ୟେକ 40 ବର୍ଷରେ ତାଙ୍କୁ ଦେଖା କରିବାକୁ ସେ ଆସିବେ। ସେ ଜଣେ ଗୁରୁଙ୍କ ଭଳି ମତଙ୍ଗ ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିବା ପାଇଁ ସହାୟତା ମଧ୍ୟ କରିବେ। କୁହାଯାଏ ଯେ ବର୍ତ୍ତମାନ ମଧ୍ୟ ହନୁମାନ ତାଙ୍କ ପାଖକୁ ଆସି ମତଙ୍ଗ ଲୋକଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥାନ୍ତି। 40ରୁ 41 ବର୍ଷ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜ୍ଞାନ ଦିଅନ୍ତି, ଅର୍ଥାତ୍ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମତଙ୍ଗ ଲୋକଙ୍କ ସହିତ ରହିଥାନ୍ତି। ମତଙ୍ଗ ଲୋକ ପାଖରେ ଏକ ଗୁପ୍ତ କୋଠରୀ ମଧ୍ୟ ରହିଛି। ସେହି କୋଠରୀ ଭିତରେ ହନୁମାନଙ୍କର ସବୁ ଗତିବିଧିକୁ ଲେଖିକି ମତଙ୍ଗ ଲୋକମାନେ ରଖିଥାନ୍ତି। ହନୁମାନ ଶେଷ ଥର ପାଇଁ 2014ରେ ତାଙ୍କ ସହିତ ଦେଖା କରିବାକୁ ଆସିଥିଲେ। କୁହାଯାଉଛି କି 2055 ମସିହାରେ ମତଙ୍ଗ ଲୋକମାନଙ୍କୁ ଦେଖା କରିବା ପାଇଁ ସେ ଆସିବେ। ସେତୁ ଏକ ଅର୍ଗାନାଇଜେସନ୍, ଯାହା ରାମାୟଣ ଉପରେ ରିସର୍ଚ୍ଚ କରୁଛି। ସେହି ରିସର୍ଚ୍ଚ ମଧ୍ୟରେ ବୈଜ୍ଞାନିକଙ୍କ ହାତରେ ରାମାୟଣର ବ୍ୟବହାର କରାଯାଇଥିବା କିଛି ଦ୍ରବ୍ୟ ସାମଗ୍ରୀ ମିଳିଥିଲା। ମତଙ୍ଗ ଲୋକମାନଙ୍କ ସହିତ ଅର୍ଗାନାଇଜର୍ସ ପ୍ରତ୍ୟେକ ଲୋକ ଏବେ ବି ଜଡ଼ିତ ରହିଛନ୍ତି। ସତ୍ୟଯୁଗରେ ଲୋକମାନେ ସତ୍ୟବାଦୀ, ନିଷ୍ଠାପର ଏବଂ ମନରେ ସେମାନଙ୍କର କୌଣସି ପ୍ରକାରର ଛନ୍ଦ କପଟ ନଥିଲା। ହେଲେ ଯେବେଠାରୁ ଯୁଗ ବଦଳିବାରେ ଲାଗିଛି, ସେବେଠାରୁ ଲୋକମାନଙ୍କ ମନରେ ହିଂସା, ଗର୍ବ, ଅହଙ୍କାର ସମ୍ପୂର୍ଣ୍ଣ ଭାବରେ ଭରିଯାଇଛି, ଯାହାଦ୍ୱାରା ସ୍ୱୟଂ ଭଗବାନଙ୍କୁ ଦେଖିବା ପାଇଁ ସେମାନେ ଅସମର୍ଥ ହେଉଛନ୍ତି। ହେଲେ ମତଙ୍ଗ ଜାତିର ଲୋକମାନେ ସବୁବେଳେ ଅଜଣା ଲୋକମାନଙ୍କ ଠାରୁ ହିଁ ଦୂରେଇକି ରୁହନ୍ତି। ସେମାନେ ଆଜି ବି ସେମିତି ଅଛନ୍ତି, ଯେଉଁଭଳି ଆଗରୁ ରହୁଥିଲେ। କୁହାଯାଏ, ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀମାନଙ୍କ ସହିତ ସେମାନଙ୍କର ଭୁଲ ବୁଝାମଣା ରହିଥାଏ। ମତଙ୍ଗ ଲୋକ କୁହନ୍ତି, ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀମାନଙ୍କୁ ଭଗବାନ ହନୁମାନ ଦର୍ଶନ ମଧ୍ୟ ଦେଇଥାନ୍ତି। ସେତୁ ଅର୍ଗାନାଇଜେସନ୍ ଅନୁସାରେ ଯଦି କେହି ବ୍ୟକ୍ତି ହନୁମାନଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ସେହି ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି ଲୋକ ସହିତ ସେ ମିଶି ପାରିବେ ନାହିଁ। ଜଙ୍ଗଲ ଭିତରେ ରହି ହନୁମାନଙ୍କର ସ୍ମରଣ ତାଙ୍କୁ କରିବାକୁ ପଡ଼ିବ ଏବଂ ସେହି ବ୍ୟକ୍ତିଙ୍କୁ ଯଦି କିଛି ପ୍ରଶ୍ନ ପଚରାଯିବ, ତାହେଲେ ଯଦି ସେ ଠିକ୍ ଠିକ୍ ଉତ୍ତର ଦିଅନ୍ତି, ତାହେଲେ ତାଙ୍କୁ ଦର୍ଶନ କରିବାକୁ ସୁଯୋଗ ମଧ୍ୟ ମିଳିଥାଏ। ଶ୍ରୀଲଙ୍କାରେ ଡିମୁନିଆ ନାମକ ଏକ ସ୍ଥାନ ରହିଛି, ତାହାକୁ କାଲୁ କୁମାରିଆ କୁହାଯାଏ। ଏହାର ଅର୍ଥ ବ୍ଲାକ୍ ପ୍ରିନ୍ସ। ଅରିଜିନାଲ କଥା କହିବା, କୁମାରିଆ ପ୍ରାଚୀନ କାଳରେ ଜଣେ ରାଜକୁମାର ଥିଲେ।
ନିଜ ବାପାଙ୍କର ଅଧିକ ସମ୍ପତ୍ତି ଥିବା ଯୋଗୁଁ ସେ ବିଗିଡ଼ି ବି ଯାଇଥିଲେ। ସେ ସବୁବେଳେ ଝିଅମାନଙ୍କୁ ଖରାପ ନଜରରେ ଦେଖୁଥିଲେ। ଥରେ ସେ ଧନ ସମ୍ପତ୍ତି ଲୋଭରେ ନିଜର ପିତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ହେଲେ ସେ ଧରା ପଡ଼ିଯାଇଥିବାରୁ ଲାଜରେ ଆତ୍ମହତ୍ୟା କରିନେଲେ। ହେଲେ କୁହାଯାଉଛି ତାଙ୍କୁ ଜୀବନରୁ ମୁକ୍ତି ମିଳିନାହିଁ। ସେ ଆତ୍ମା ହୋଇ ଏହି ପୃଥିବୀରେ ଘୁରି ବୁଲୁଛନ୍ତି। ମରିବା ପରେ ମଧ୍ୟ ତାଙ୍କର ଖରାପ ଅଭ୍ୟାସ ଯାଇନାହିଁ। ରାତି ହେଲେ ଝିଅମାନଙ୍କର ସେ ଗଳା କାଟିକି ନେଇଯାଇଥାନ୍ତି। ପୂର୍ବରୁ ଯେତେବେଳେ ଘରେ କରେଣ୍ଟ ନଥିଲା, ସମସ୍ତେ ବାହାରେ ପାଠ ପଢ଼ିବା ସହିତ ବସ୍ ଉଠ ମଧ୍ୟ ହେଉଥିଲେ। ଯେବେଠାରୁ କଲା କୁମାରିଆମାନଙ୍କର ଆତ୍ମା ଘୁରି ବୁଲୁଛି, ସେବେଠାରୁ ଶ୍ରୀଲଙ୍କାରେ ଅନେକ ଝିଅ ସ୍ୱାକ୍ଷର ହୋଇଛନ୍ତି। କିଛି ଦିନ ପରେ ନିଜର ହାବ ଭାବ, ଚାଲିଚଳନ ଏବଂ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ବଦଳି ଯାଇଥାଏ। ତା ପରଠାରୁ ସମସ୍ତେ ଘର ଭିତରେ ରହିବାକୁ ଲାଗିଲେ। କାଲୁକୁମାରିଆଠାରୁ ବଞ୍ଚିବା ପାଇଁ ଶ୍ରୀଲଙ୍କାରେ ପ୍ରତ୍ୟେକ ଘରେ ତନ୍ତ୍ରବିଦ୍ୟାର ସାହାଯ୍ୟ ନିଆଯାଇଥାଏ। ଏତକ ବି ନୁହଁ, ଯଦି କବାଟ ବଢ଼ାଯାଏ ତାହେଲେ ମହିଳା ନ ଖୋଲି ପୁରୁଷମାନେ ଖୋଲିଥାନ୍ତି କବାଟ। ସେହି ପୁରୁଷ ପାଇଁ ତାହା ଶେଷ ରାତି ହୋଇଥାଏ। ସେହିପରି ଶ୍ରୀଲଙ୍କାରେ ଆଉ ଏକ ରିଦିଆ ନାମକ ଆତ୍ମା ମଧ୍ୟ ରହିଛି। ରାତି ହେଲେ ସେ ଏକ ସୁନ୍ଦରୀ ଝିଅର ରୂପ ଧାରଣ କରେ ଏବଂ ପୁରୁଷମାନଙ୍କ ସହିତ ସମ୍ପର୍କ ରଖିଥାଏ। ଶ୍ରୀଲଙ୍କାରେ ମରମେଡ୍ସ ଦେଖିବାକୁ ମିଳିଥାଏ। ରାମାୟଣ ସମୟରେ ହନୁମାନ ଶ୍ରୀଲଙ୍କା ଯାଉଥିବା ବାଟରେ ରାବଣର ଝିଅ ସ୍ୱର୍ଣ୍ଣମଛିଆ ସହିତ ଦେଖା ହୋଇଥିଲା। ସେ ଜଣେ ଜଳପରି ଥିଲେ। କୁହାଯାଏ ଯେ ଯେଉଁମାନେ ସମୁଦ୍ରକୁ ଯାଉଥିଲେ, ସେମାନେ ଏହି ଜଳପରିମାନଙ୍କୁ ଦେଖୁଥିଲେ। ଏମାନେ ଅଧା ମାଛ ଅଧା ମହିଳା ରୂପରେ ରହିଥାନ୍ତି। ପୁରୁଷମାନଙ୍କୁ ଆକର୍ଷିତ କରି ପାଣି ଭିତରକୁ ଏମାନେ ନେଇଯାଆନ୍ତି। ଯେପରି ସମୟ ବଢ଼ିବାରେ ଲାଗେ, ଜଳପରୀଙ୍କର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗେ। ବର୍ତ୍ତମାନ ସମୟରେ ବହୁତ କମ୍ ସଂଖ୍ୟାରେ ଏହି ଜଳପରୀମାନ ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରୀଲଙ୍କାର କିଛି ଗୁପ୍ତ ରହସ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।